ପବିତ୍ର ଶ୍ରୀ ରାମନବମୀ ଓ ମା ବାସନ୍ତୀ ଦୁର୍ଗା ନବମୀ ପୂଜା ଉପଲକ୍ଷେ ଚଳଚଞ୍ଚଳ ହୋଇଉଠୁଛି ଗର୍ଦ୍ଦପୁର ଅଞ୍ଚଳର ପ୍ରତ୍ୟେକ ପୂଜା ମଣ୍ଡପ। ଏଥି ଆବଶ୍ୟକ ଆଜିର ସନ୍ଧ୍ୟାରେ ପାଟକୁରାର ପୂର୍ବତନ ବିଧାୟକ, ବର୍ତ୍ତମାନ ମହାକାଳପଡ଼ାର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ ଏବଂ କୃପାଭିକ୍ଷା କରୁଥିବାର ଦେଖିବାକୁ ମିଳିଥିବା। ପ୍ରଥମେ ଶ୍ରୀଯୁକ୍ତ ନାୟକଙ୍କୁ ପାଟକୁରା ସେତୁ ନିକଟରେ ପାଟକୁରାବାସୀଙ୍କ ତରଫରୁ ଦିଆଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନା ଏବଂ ପରେ ପରେ ଗର୍ଦ୍ଦପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଦିଲ୍ଲୀପ ପଣ୍ଡାଙ୍କ ନେତୃତ୍ୱରେ ଉପସ୍ଥିତ ଥିବା ଶତାଧିକ ସମର୍ଥକମାନେ ଏକ ମୋଟରସାଇକେଲରେ ଶୋଭାଯାତ୍ରାରେ ବାହାରି ନଇତିପୁରର ମା ବାସନ୍ତୀ ଦୁର୍ଗାଙ୍କ ମଣ୍ଡପରେ ପହଞ୍ଚିଥିଲେ ଏବଂ ସେଠାରେ ମାଙ୍କ ଦର୍ଶନ କରିଥିଲେ ଏବଂ ପରେ ପରେ ପାଖଡ଼ା ଗ୍ରାମ ପଞ୍ଚାୟତର ଚାଉଳିଆ ବ୍ରାହ୍ମରା ମା ବାସନ୍ତୀ ଦୁର୍ଗାଙ୍କ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ସେଠାରୁ ଫେରି ଗର୍ଦ୍ଦପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଦିଲ୍ଲୀପ ପଣ୍ଡାଙ୍କ ଜନ୍ମଦିନ କାର୍ଯ୍ୟକ୍ରମରେ ଅଳ୍ପ ସମୟ ପାଇଁ ଯୋଗଦାନ କରି ମହାକାଳପଡ଼ା ଫେରିଯାଇଥିଲେ। ଆଜି ଗର୍ଦ୍ଦପୁର ଅଞ୍ଚଳରେ ଶ୍ରୀଯୁକ୍ତ ନାୟକଙ୍କ ଏ ଗସ୍ତ ସାଙ୍ଗରେ ଥିଲେ ଶତାଧିକ ସମର୍ଥକ ଏବଂ ବହୁ ସରପଞ୍ଚଙ୍କ ସହିତ 8 ଜଣ ସମିତି ସଭ୍ୟଙ୍କୁ ଦେଖିବାକୁ ମିଳିଥିଲା। ଏଠି ପ୍ରଶ୍ନ ଆସେ ଯେ ଶ୍ରୀ ନାୟକ 10 ବର୍ଷ ପାଟକୁରା ଛାଡ଼ିଗଲେଣି ସତ, କିନ୍ତୁ ଗର୍ଦ୍ଦପୁରବାସୀଙ୍କ ଏବେ ବି ଅଛି ତାଙ୍କ ପ୍ରତି ଅକୁଣ୍ଠ ଭଲ ପାଇବା, ଯାହା କାଲି ଦେଖିବାକୁ ମିଳିଥିଲା। ପାଟକୁରାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।